କାରଣ ହେଉଛି ଏ ଯେଉଁ ଅଦିନିଆ ବର୍ଷାରେ ହଜାର ହଜାର ଏକର ଜମି ଆମର ଯେଉଁ ଏଠି କ୍ଷତିଗ୍ରସ୍ତ ହେଇଛି, ପାଣିରେ ବୁଡ଼ିକିରି ଧାନ ରହିଥିଲା, ସେ ଧାନ ବର୍ତ୍ତମାନ ସେ ଉଠି ପାରୁନି। ତା'ର ଟୋକେନ୍ ମଧ୍ୟ କେତେ ଲୋକର ଲାପ୍ସ ହେଇଛି, ଦ୍ୱିତୀୟ ଟୋକେନ୍ ଆସିପାରି ନାହିଁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ କୃଷକ ସଂଗଠନ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମର ଦାବି ଉପସ୍ଥାପନ କଲା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଆମରଣ ଅନଶନ ମଧ୍ୟ ଏଠି କରିବୁ। ମଣ୍ଡି କିନ୍ତୁ ଏଠି କାହିଁ ଉନ୍ନତମାନର ମଣ୍ଡି ଏଠି ହେଇନି। ଆମମାନେ ଏଠି ରହିବାର ମଣ୍ଡି ଆମେ ଜଗିପାରିବୁ କେମିତି? ଏଠି ତ ରହିବାର କୌଣସି ବ୍ୟବସ୍ଥା କିଛି ନାହିଁ। ଖାଲି ଗୋଟେ ପାଲ ଗୋଟେ ଟଣା ହେଇଛି। ଏ ଭିତରେ ଆମେ ମଣ୍ଡି କେଉଁଠି ମଧ୍ୟ ଆମେ ଜାଣିପାରୁନୁ ଭଲ ଭାବେ। ଏଇଟା କି ପ୍ରକାର ମଣ୍ଡି କ'ଣ ଆମେ ଜାଣିପାରୁନୁ। ବରଂ ଆମ ଧାନ ବର୍ତ୍ତମାନ ଆମ ଘରେ ଅଛି ଏବଂ ତାକୁ ଆମେ ମଧ୍ୟ ରହିବା ବସିବା ପାଇଁ ମଧ୍ୟ ଆମେ ଜାଗା ଟିକେ ପାଉନୁ। ଏ ବର୍ଷା ହେତୁରୁ କେତେବେଳେ ତିନ୍ତିଯିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ରହିଛୁ। ମଣ୍ଡି ମଧ୍ୟ କହୁଛି ଯେ ତୁମେ ଏଫ୍କ୍ୟୁ ଧାନ ଆଣିଲେ ଆମେ ରଖୁ ବୋଲିକିରି। ଏଫ୍କ୍ୟୁ ମାନର ଧାନ ଆମେ ଆଣିପାରିବୁ ନାହିଁ ଏବେ। ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଧାନ ଏଠୁ କେମିତି ଉଠିବ? ଯଦି ନ ଉଠିବ ବୋଲେ ଆମେ ଯେଉଁ ଧାର କରଜ କରିଛୁ, ଚାଷ କାମ କରିଛୁ, ଏ ଚାଷ କାମରୁ ଆମେ କେମିତି ଉଦ୍ଧାର ପାଉ ଆମେ?
ଏଇ ଓଦା ଧାନ ଯେଉଁ ବର୍ଷାରେ, ଲଗାଣ ବର୍ଷାରେ ଭିଜି ଯାଇଛି, ସେ ଧାନ ନେଉନାହାନ୍ତି ସରକାର। କିନ୍ତୁ ସରକାର ନ ନେବା ଫଳରେ ଆମେ ବର୍ତ୍ତମାନ ବ୍ୟାଙ୍କକୁ କିଭଳି ପଇସା ଦେବୁ? ବ୍ୟାଙ୍କ ମ୍ୟାନେଜର ବାରମ୍ବାର ମୋ ଘରକୁ ଆସି ଫୋନ୍ କରୁଛି। ମୋର ଚାଷର କୌଣସି ପ୍ରକାର ଭ୍ୟାଲ୍ୟୁ ନ ମିଳିବ, ତାହେଲେ ବ୍ୟାଙ୍କର କରଜ ସୁଝିପାରିବି ନାହିଁ। ମୁଁ କିଭଳି ବ୍ୟାଙ୍କ କରଜ ସୁଝିବି? ଏବେ ମୁଁ କେଉଁ ବାବଦରେ କରଜ ନେଇ ସରକାରଙ୍କୁ ସୁଝିବି? SBI ମୋତେ ବାରମ୍ବାର ଇଏ କରୁଛି, ନେଉନି ଓଦା ଧାନ।
5 ଏକର ଜମି ଚାଷ କରୁଥିଲି। ବହୁତ ବହୁତ କଷ୍ଟରେ ଧାନ ପରିଶ୍ରମ କରିକି ଚାଷ କରିଥିଲି ଏ ଗାଁରୁ ମହାଜନ ଠାରୁ କରଜ ଆଣି। ଆଉ ଧାନ ବହୁତ ଏ ଯେଉଁ ଅଦିନିଆ ଫସଲରେ ନଷ୍ଟ ହୋଇଯାଇଛି ମୋର ଧାନ। ଆଜି ପର୍ଯ୍ୟନ୍ତ ମଣ୍ଡିକି ଧାନ ଯାଉନି। ଡିସେମ୍ବର 24ରୁ ମୋର ଡେଟ୍ ଆସିଥିଲା। ଏବେ ସାହୁକାର, ମୂଲିଆ, ଗାଡ଼ି ସମସ୍ତେ ପଇସା ମାଗୁଛନ୍ତି, ମୋ ଘରେ ଆସି ବସୁଛନ୍ତି। ମୁଁ ସେମାନଙ୍କୁ ଆସିକି ଲୁଚିକି ରହୁଛି। ଆଉ କେମିତି ସରକାର କେଉଁଦିନ ଉଠେଇବେ? ଏଫ୍କ୍ୟୁ ମାନର ଧାନ ଖୋଜୁଛନ୍ତି, ମୋ ପାଖରେ ନାହିଁ। ଏ ଯେଉଁ ଗମ ଧାନ କେମିତି ଉଠେଇବେ? ତୁରନ୍ତ ଉଠେଇକିରି ମୋତେ ପଇସାଟା ମୋତେ ମିଳିଲେ ଏ ସରକାରଙ୍କ ଠାରୁ ମୁଁ ବହୁତ ଉପକୃତ ହେବି। ନାଇଁ ଆଜ୍ଞା, ବହୁତ ଚାଷୀଙ୍କର ଧାନ ସମସ୍ତଙ୍କ ପିଣ୍ଡାରେ ଖଳାରେ ଏମିତି ପଡ଼ିକି ରହିଛି। ଶୀତ କାକରେ ଖାଇକିରି ଚାଷୀ ବି ଜଗୁଛନ୍ତି। ହାତୀ ଉପଦ୍ରବ ବି ବହୁତ ଆମ ଏରିଆରେ ବି ଚାଲିଛି। ଯଦି ସରକାର ଆକୁ ନ ନେଇକି ଦେବେ, ମୁଁ ବି ଯାଇକିରି କୁଆଡ଼େ ଲୁଚିବି। ଆଣିଛି ଯେଉଁ ମହାଜନ ଠାରୁ ମୁଁ କରଜ କରି ଚାଷ କରିଛି, ଯେଉଁ ଗାଡ଼ି ବାଲାକୁ ଦେଇନି, ଲେବର ଦେଇନି ଆଜି ପର୍ଯ୍ୟନ୍ତ, ମୁଁ ଲୁଚୁଛି ସେମାନଙ୍କୁ।
ବର୍ତ୍ତମାନ ସରକାରକୁ ନିବେଦନ କରୁଛୁ କି ଆମର ଯେଉଁ ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଛି, ସେ ଟୋକେନ୍ ଗୁଡ଼ାକ ଯଥାଶୀଘ୍ର ସମସ୍ତଙ୍କ ଚାଷୀକୁ ମିଳୁ ଏବଂ ଠିକ୍ ସମୟରେ ଚାଷୀର ଯେଉଁ ଭିଜି ଯାଇଥିବା ଧାନକୁ ମଣ୍ଡିକୁ ନିଆଯାଉ ଏବଂ ଚାଷୀ ତା'ର ଠିକ୍ ପ୍ରାପ୍ୟ ପାଉ। ବର୍ତ୍ତମାନ ସୋସାଇଟି କହୁଛି କି ଆପଣ ସେମାନଙ୍କୁ ଏଫ୍କ୍ୟୁ ମାନର ଧାନ ଦରକାର, କିନ୍ତୁ ଚାଷୀର ଧାନ ଲଗାଣ ବର୍ଷାରେ ଭିଜିଛି, ତାର ଏଫ୍କ୍ୟୁ ମାନର ଧାନ ହେଇପାରୁନି, ଯାହାଫଳରେ କିଛି ଗୋଟେ ସମାଧାନର ବାଟ ବାହାରିନି। ଆମର ଧାନ ଏଠୁ କିଛି ବି ଯାଇନି। ଆଗକୁ ଆମର ମଣ୍ଡିରେ ଧାନ କେମିତି ଯିବ, ଆମେ ସରକାରକୁ ନିବେଦନ କରିବୁ। ଯଦି ନ ନେବେ, ତାହେଲେ ଆମର ଏ ପାଟଖଣ୍ଡା ଯୁବ କୃଷକ ମୋର୍ଚ୍ଚା ଆମେ ରାଜରାସ୍ତାକୁ ଓହ୍ଲାଇବା।